ଯେଉଁ ଜିନିଷକୁ ଆମେମାନେ ବେକାର ଭାବି ଫୋପାଡ଼ି ଦିଅନ୍ତି, ସେସବୁ ଜିନିଷକୁ ଜାଣିଥିବା ଲୋକ ସେଥିରୁ ପଇସା ଇନକମ୍ କରୁଛନ୍ତି। ଏଇଠୁ ୱେଷ୍ଟ ଟୁ ୱେଲ୍ଥ ବିଜନେସ୍ର ଆରମ୍ଭ ହୁଏ। ଏ ଜିନିଷ 15ଟି ଜିନିଷ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବିବରଣ କହୁଛି, ଯେଉଁ ଜିନିଷକୁ ଓଡ଼ିଶାରେ ବହୁତ କମ୍ ଲୋକ ଜାଣିଛନ୍ତି ଆଉ ଏ ବେପାରକୁ ବି ବହୁତ କମ୍ ଲୋକ କରୁଛନ୍ତି। ତ ପ୍ରଥମଟି ତେନ୍ତୁଳି ମଞ୍ଜି। ତେନ୍ତୁଳି ମଞ୍ଜି ସମସ୍ତେ ଖାଇକି ତେନ୍ତୁଳି ମଞ୍ଜିକୁ ଫୋପାଡ଼ି ଦିଅନ୍ତି, କେହି ବି ତାକୁ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଏହା ବଜାରରେ ବିକ୍ରି ହେଉଛି, ଏଥିରୁ ପଇସା ବି ଇନକମ୍ ହେଇପାରେ। ଏହା ଏକ ଆୟୁର୍ବେଦିକ ଔଷଧି ଅଟେ। ଏଥିରେ ଯୌନ ରୋଗର ଉପଚାର କରାଯାଏ। ଏହା ଶିଲାଜିତ ଠାରୁ ବେଶୀ ଲାଭକାରୀ ଅଟେ। ଏହାକୁ ଯୌନାଙ୍ଗର ଦୁର୍ବଳତା, ସ୍ୱପ୍ନଦୋଷ ଏବଂ ମହିଳାମାନଙ୍କ ଶ୍ୱେତପ୍ରଦର ରୋଗରେ ଏହାକୁ ଉପଯୋଗ କରାଯାଏ। ଡାଇବେଟିସ୍, ଶରୀରର କମଜୋରି, ଅଣ୍ଟା ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ତେନ୍ତୁଳି ମଞ୍ଜିକୁ ଭାଜି କରି ତା'ର ଚୋପାକୁ କାଢ଼ି କରି ଏହାର ପାଉଡ଼ର ତିଆରି କରନ୍ତି। ଏକ ଏକ ଚାମଚ ପାଉଡ଼ର ରୋଜ ଏକ ମାସ ପର୍ଯ୍ୟନ୍ତ ଖାଇଲେ ଶରୀରରେ ଅନେକ ପ୍ରକାରର ରୋଗ ଦୂର ହୁଏ। ତେନ୍ତୁଳି ମଞ୍ଜି 250 ଗ୍ରାମକୁ 149 ଟଙ୍କାରେ ଆମାଜନରେ ବିକ୍ରି ହେଉଛି। ପ୍ରତି କିଲୋ 200ରୁ 250 ଟଙ୍କାରେ ବିକ୍ରି କରାଯାଉଛି। ଦ୍ୱିତୀୟଟି ହେଲା ନିମପତ୍ର। ନିମପତ୍ର ପାଉଡ଼ର 1300 ଟଙ୍କାରୁ 1500 ଟଙ୍କା ପ୍ରତି କିଲୋ ଆମାଜନରେ ସ୍ନାପଡିଲ୍ରେ ବିକ୍ରି କରାଯାଉଛି। ନିମ ମଞ୍ଜି। ନିମ ମଞ୍ଜି ପ୍ଲାଣ୍ଟେସନ୍ ପାଇଁ ଆମାଜନରେ 100 ଗ୍ରାମକୁ 175 ଟଙ୍କାରେ ବିକ୍ରି ହେଉଛି ଏବଂ ପ୍ରତି କିଲୋ 600 ଟଙ୍କାରେ ବିକ୍ରି ହେଉଛି। ନିମ ଛାଲ ପାଉଡ଼ର ଏହା ମଧ୍ୟ ବିକ୍ରି କରାଯାଉଛି। ସଜନା ଗଛର ଅଠା, ସଜନା ଗଛ ଅଠା ବି ବିକ୍ରି ହେଉଛି। ସଜନା ଅଠାକୁ ଡାଇଜେସନ୍, ଗ୍ୟାସ୍, ଲିଭର ଏବଂ ହେୟାର ପ୍ରୋବ୍ଲେମରେ ୟୁଜ୍ କରାଯାଏ। ସଜନା ଅଠା 250 ଗ୍ରାମକୁ 600 ଟଙ୍କାରେ ଆମାଜନରେ ବିକ୍ରି ହେଉଛି। ସଜନା ଛାଲ ପାଉଡ଼ର 500 ଟଙ୍କାରେ କିଲୋରେ ବିକ୍ରି କରାଯାଉଛି। ତାର ପାଉଡ଼ର କରିକି ଏଟାକୁ ବିକ୍ରି କରାଯାଏ। ସଜନା ପତ୍ର ପାଉଡ଼ର ସବୁଠାରୁ ବେଶୀ ଉପଯୋଗ କରାଯାଉଛି। ଆର କ୍ୟାପସୁଲ୍ ମଧ୍ୟ ତିଆରି କରି ବିକ୍ରି ହେଉଛି। ସଜନାକୁ ମୋରିଙ୍ଗା କହନ୍ତି। ଏହାର ପାଉଡ଼ର 200 ଗ୍ରାମକୁ 260 ଟଙ୍କାରେ ବିକ୍ରି ହେଉଛି। ସଜନା ଫୁଲ ପାଉଡ଼ର ମଧ୍ୟ ବିକ୍ରି ହେଉଛି। ପୁଣି କରୁଞ୍ଜ ଫଳ। କରୁଞ୍ଜ ଫଳ 145 ଟଙ୍କା ପ୍ରତି କିଲୋରେ ବିକ୍ରି କରାଯାଉଛି। କରୁଞ୍ଜ ଫଳ ଅର୍ଶ ରୋଗ, ପରିସ୍ରା ରୋଗ, ଦାନ୍ତ ରୋଗ, ହୃଦୟ ରୋଗ, ଚର୍ମ ରୋଗ, ଯୋନି ରୋଗରେ ଇଏ ବହୁତ ଲାଭକର ଅଟେ। ପୁଣି ଶୁଖିଲା ଜହ୍ନି ପିତା ତରଡ଼ି ସ୍କ୍ରବର, ନ୍ୟାଚୁରାଲ ସ୍କ୍ରବର ରୂପରେ ଆମାଜନରେ 5 ପିସ୍କୁ 148 ଟଙ୍କାରେ ବିକ୍ରି ହେଉଛି। 4 ପିସ୍କୁ 95 ଟଙ୍କାରେ ବିକ୍ରି ହେଉଛି। ପୁଣି ନଡ଼ିଆ ସଢ଼େଇ। ନଡ଼ିଆ ସଢ଼େଇ କୋଇଲା ତିଆରି କରି, ୟାନି କି କୋକୋନଟ୍ ଚାରକୋଲ ବ୍ରିକେଟ୍ ତିଆରି କରି ଆକୁ ବିକ୍ରି କରାଯାଉଛି। ନଡ଼ିଆ ସଢ଼େଇକୁ ଜଳାଇବା ପରେ ଏଥିରେ ପାଣି ଢାଳି ଅଗ୍ନିକୁ ବନ୍ଦ କରିଦିଅନ୍ତି। ତାପରେ ଇଏ କୋଇଲା ତିଆରି ହେଇଯାଏ। ଏହାକୁ ପିଶି କରି ଏଥିରେ ଜିଗଟ ପାଉଡ଼ର ମିଶାଇ ଗୋଲ ଗୋଲ କରି ଗୁଳା ତିଆରି କରିଦିଅନ୍ତି। ଆଉ ଏହାକୁ କୋକୋନଟ୍ ଚାରକୋଲ ବ୍ରିକେଟ୍ସ କହନ୍ତି। ଏହାର ଦାମ 5 କେଜିକୁ 475 ଟଙ୍କାରେ ବିକ୍ରି ହେଉଛି। ପୁଣି ଗୋବର ଘଷି ଅନଲାଇନରେ 100 ଟଙ୍କା ପ୍ରତି କିଲୋ ବିକ୍ରି କରାଯାଉଛି।
ଇଏ ପୂଜା ହୋମ ପାଇଁ ୟୁଜ୍ କରାଯାଉଛି। ଗୋବର ଘଷିକୁ ଗୋବର ଉପଲା କହନ୍ତି। ପୁଣି ଅଣ୍ଡା ଖୋଳପା, ଅଣ୍ଡାକୁ ଖାଇକି ଖୋଳପା ସମସ୍ତେ ଫୋପାଡ଼ି ଦିଅନ୍ତି, କିନ୍ତୁ ଇଏ କ୍ୟାଲସିୟମ୍ କାର୍ବୋନେଟ୍ର ବଡ଼ି ସ୍ରୋତ ଅଟେ। ଅଣ୍ଡା ଖୋଳପାକୁ ଗରମ ପାଣିରେ ଫୁଟାଇ ଏବଂ ଏହାକୁ ଶୁଖାଇ ପାଉଡ଼ର ତିଆରି କରାଯାଏ। ଏହା ସାବୁନ ତିଆରି ପାଇଁ, କାଚ ବସ୍ତୁ ତିଆରି ପାଇଁ, କାଗଜ ତିଆରି ପାଇଁ, ଟୁଥପେଷ୍ଟ ତିଆରି ପାଇଁ ଏବଂ ପ୍ଲାଣ୍ଟ ଗ୍ରୋଥ୍ ପାଇଁ ୟୁଜ୍ କରାଯାଏ। ଫସ୍ଫରସ୍, ମ୍ୟାଙ୍ଗାନିଜ୍ ଇତ୍ୟାଦି ତତ୍ତ୍ୱ ମିଳେ। ଏହା ଇଣ୍ଡିଆ ମାର୍ଟରେ 250ରୁ 500 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ମନ୍ଦାର ଫୁଲ ପାଉଡ଼ର, ହିବିସ୍କସ୍ ପାଉଡ଼ର। ମନ୍ଦାର ଫୁଲ ପାଉଡ଼ର ଏକ ପାୱାରଫୁଲ୍ ଔଷଧି ଅଟେ। ମନ୍ଦାର ଫୁଲ ପାଉଡ଼ର କଫ ରୋଗ ଠିକ୍ କରେ, ବାଳକୁ ଘନା ଏବଂ ଝଡ଼ିବା ବନ୍ଦ କରେ, ମେମୋରି ପାୱାର ବଢ଼େ, ପେଟ ଦର୍ଦ ଠିକ୍ ହୁଏ, ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଏହାର ଦାମ 200 ଗ୍ରାମକୁ 230 ଟଙ୍କା ଆମାଜନରେ ବିକ୍ରି ହେଉଛି, ୟାନି କି 1000 ଟଙ୍କା କିଲୋରେ ଏ ପାଉଡ଼ର ବିକ୍ରି ହୁଏ। ପୁଣି ସିଙ୍ଗଡ଼ାହାର ଫୁଲ, ଆକୁ ପାରିଜାତ, ରାତ କି ରାଣୀ, ନାଇଟ୍ ଜାସ୍ମିନ୍ ମଧ୍ୟ କହନ୍ତି। ସିଙ୍ଗଡ଼ାହାର ଫୁଲ, ପତ୍ର ଏ ଦୁଇଟାଯାକ ବିକ୍ରି କରାଯାଉଛି। ସିଙ୍ଗଡ଼ାହାର ଫୁଲ ପାଉଡ଼ର ହାଡ଼ ରୋଗ ପାଇଁ, ଅର୍ଶ ରୋଗ ପାଇଁ, ମ୍ୟାଲେରିଆ ଜ୍ୱର ପାଇଁ, ଘାକୁ ଜଲ୍ଦି ଠିକ୍ କରିଦିଏ ୟାକୁ ଲଗେଇଲେ। ଶୁଖିଲା କାଶି ପାଇଁକା, କାଶ ଯଦି ହୁଏ ୟାକୁ ଚା କରି ପିଅନ୍ତି, ଚୀନରେ ଏହାକୁ ପିଅନ୍ତି। ଏହାର ଫୁଲର ଦାମ 3700 ଟଙ୍କା ପ୍ରତି କିଲୋରେ ବିକ୍ରି କରାଯାଉଛି। ପତ୍ରର ଦାମ 100 ଗ୍ରାମକୁ 290 ଟଙ୍କାରେ ଆମାଜନରେ ବିକ୍ରି ହେଉଛି। ପୁଣି ନଡ଼ିଆ କତା, ନଡ଼ିଆ କତା କୋୟର ୟାର୍ନରେ high quality carpet, rug, brush, door mat, scrubber, ଦଉଡ଼ି ଇତ୍ୟାଦି ତିଆରି ହୁଏ। ନଡ଼ିଆ କତାର ବାହାରି ମୋଟା ରେସା କମ୍ ଟଙ୍କାରେ ବିକ୍ରି କରାଯାଏ, ଆଉ ଭିତର ଯେଉଁ ନରମ ହିସା ଆକୁ ବେଶୀ ଟଙ୍କାରେ ବିକ୍ରି ହୁଏ। ନଡ଼ିଆ କତାର ମୋଟା ରେସା 25 ଟଙ୍କା କିଲୋ, ଆଉ ପତଳା ରେସା ଯେଉଁ ଚୂଳ ପାଖରେ ଯେଉଁ ରେସାଟା ଥାଏ ସେଇଟା 500 ଗ୍ରାମକୁ 190 ଟଙ୍କାରେ ଆମାଜନରେ ବିକ୍ରି ହେଉଛି। ପୁଣି କଦଳୀ ଗଛ, କଦଳୀ ଗଛକୁ ସବୁ ଫୋପାଡ଼ୁଛନ୍ତି। କଦଳୀ ଗଛକୁ ଫାଡ଼ି ଏଥିରୁ ରେସା ମେସିନ୍ ଦ୍ୱାରା ତିଆରି କରାଯାଏ। ତାକୁ ଦବେଇକି ପାଣି ଗୁଡ଼ାକ ବାହାରି ପଡ଼େ ଆଉ ରେସା ଗୁଡ଼ାକ ବଞ୍ଚିଯାଏ। ଏହାକୁ ବାନାନା ଫାଇବର କହନ୍ତି। ଏହା ଏକ ହାଇ କ୍ୱାଲିଟି ଫାଇବର ଅଟେ। ଏଥିରେ ଶାଢ଼ୀ ଏବଂ କପଡ଼ା ତିଆରି ହୁଏ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ, ବାଙ୍ଗାଲୋର ଏହା ଏକ ପ୍ରସିଦ୍ଧ କାମ ଅଟେ। ଏହାର ଦାମ 150 ଟଙ୍କାରୁ 700 ଟଙ୍କା ପ୍ରତି କିଲୋ ଇଣ୍ଡିଆ ମାର୍ଟରେ ବିକ୍ରି ହେଉଛି। ଏହିସବୁ ଜିନିଷ ବିକ୍ରି କରିବା ପାଇଁ ଆପଣ justdial.com ଏବଂ sulekha.com ଏବଂ ହ୍ୱାଟ୍ସଅପ୍ ବିଜନେସ୍ରେ ଫ୍ରିରେ ରେଜିଷ୍ଟ୍ରେସନ୍ କରି ନିଜର ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଉ ଭଲ ଉପାୟ ହେଲା, ଆପଣ କୌଣସି ଯେଉଁ ଜିନିଷ ବିକିବାକୁ ଚାହୁଁଛନ୍ତି ସେ ଜିନିଷକୁ ଆପଣ ଲେଖନ୍ତୁ କି ଯେମିତି ଆମେ "banana fibres buyers in India" ଗୁଗଲରେ ଲେଖନ୍ତୁ, "coir yarn buyers in India", "hibiscus powder buyers in India", ଏମିତି କରିକି ଆପଣ ଯେଉଁ ପ୍ରଡ଼କ୍ଟ ବିକିବାକୁ ଚାହୁଁଛନ୍ତି ସେଇଟାକୁ ଆପଣ ଗୁଗଲରେ ଲେଖନ୍ତୁ। ପୁଣି exporterindia.comରେ ଆପଣ କ୍ଲିକ୍ କରନ୍ତୁ, ଦେଖିବେ ବହୁତ ବାୟର ଆପଣଙ୍କୁ ସେଠି ମିଳିଯିବ।
ଭ୍ୟୁ ଡିଟେଲରେ କ୍ଲିକ୍ କରିକି ତାର ଡିଟେଲ୍ସକୁ ଚେକ୍ କରନ୍ତୁ। ପୁଣି କଣ୍ଟାକ୍ଟ ବାୟରରେ କ୍ଲିକ୍ କରିକି ସେମାନଙ୍କ ସାଙ୍ଗରେ ମେସେଜରେ କିମ୍ବା ଡାଇରେକ୍ଟ ଫୋନରେ କଥାବାର୍ତ୍ତା ହୋଇଯାଆନ୍ତୁ। କେତେ ପଇସା ଡିସାଇଡ଼୍ କରି ଆପଣ ସେଇ ହିସାବରେ ଆପଣ ଆଡ଼ଭାନ୍ସ ନିଅନ୍ତୁ। ଆଡ଼ଭାନ୍ସ ପଇସା ନେଲା ପରେ ପୁଣି ମାଲ ତାକୁ ପଠାଇ ଦିଅନ୍ତୁ। ଧନ୍ୟବାଦ।